ତିନି ତିନି ଜଣକୁ ପଥର ଲଦି ମାରିଦେଲା। ଆଉ ଏବେ ସେ ମଣିଷ ମରା ପାହାଡ଼ ତଳେ 144 ଧାରା ଲାଗୁ ହେଲା। ପାହାଡ଼ ତଳେ କାମ କରୁଥିଲେ ଶ୍ରମିକ, ହଠାତ୍ ଭୁଶୁଡ଼ିଗଲା ପାହାଡ଼। ଆଉ ସେଇଠି ବଡ଼ ବଡ଼ ପଥର ମାଡ଼ରେ ଚାପି ହୋଇଯାଇଥିଲେ ଲୋକ, ଯାହାକୁ ନେଇ ଏବେ ଉଠୁଛି ପଡ଼ୁଛି ସେହି ପାହାଡ଼। ଏଇ ସେଇ ପାହାଡ଼, ଯେଉଁ ପାହାଡ଼ ତିନି ତିନି ଜଣଙ୍କ ମୁଣ୍ଡ ଗଡ଼ାଇଥିଲା, ଆଉ ଯେଉଁ ପାହାଡ଼ ତିନି ତିନି ଜଣଙ୍କ ପରିବାରକୁ ଛାରଖାର କରିଦେଇଛି। ହଁ ଆଜ୍ଞା, ଆମେ କହୁଛୁ ଯାଜପୁର ଜିଲ୍ଲାର ଏହି ଡଙ୍କାରୀ ପାହାଡ଼ କଥା। ସବୁବେଳେ ଚୋରା କଳାପଥର କାରବାର ଠାରୁ ଆରମ୍ଭ କରି ତୈଳ ପ୍ରକଳ୍ପ ପର୍ଯ୍ୟନ୍ତ ସତେ ଯେମିତି ଧର୍ମକୁ ଆଖିଠାର ପଳି ଡଙ୍କାରୀରେ ଚାଲେ କେବଳ ମାଫିଆଗିରି। ଆଉ ଯେଉଁଠି ରାତିର ଅନ୍ଧାରରେ ଛାତି ଦୁଲୁକି ଉଠେ, ଆଉ ଯେଉଁଠି ପ୍ରତିଦିନ ସୂର୍ଯ୍ୟ ନଇଲେ ପାହାଡ଼ ଫୁଟେ। ହଁ ଆଜ୍ଞା, କିନ୍ତୁ ସେଦିନ ଡଙ୍କାରୀ ଦେଖାଇ ଦେଇଥିଲା ତାର ସେଇ ଭିନ୍ନ ଏକ ଚରିତ୍ର। ସବୁଦିନ ତା ଛାତିକୁ ଫଟେଇ ପଥର ଖୋଳୁଥିବା ଲୋକକୁ ହଠାତ୍ ମାଡ଼ି ବସିଥିଲା ସେଇ ଡଙ୍କାରୀ ପାହାଡ଼। ଆଜିକୁ ଠିକ୍ କିଛିଦିନ ତଳେ ହଠାତ୍ ଭୁଶୁଡ଼ି ପଡ଼ିଥିଲା ଡଙ୍କାରୀ ପାହାଡ଼ର ପଥର। ଆଉ ଖବର ଯେତିକି ଯେତିକି ଆଗକୁ ବଢ଼ୁଥିଲା, ଲୋକଙ୍କ ଛାତିକୁ ସେତିକି ଯେମିତି ଥରାଇ ଦେଉଥିଲା। କାରଣ ପାହାଡ଼ ତଳେ ମୁଣ୍ଡର ଝାଳ ତୁଣ୍ଡରେ ମାରି କାମ କରୁଥିବା କିଛି ଶ୍ରମିକ ସେଇଠି ଚାପି ହୋଇଯାଇଥିଲେ। ହଁ ଦର୍ଶକ ବନ୍ଧୁ, ଦୀର୍ଘ 92 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ପଥର ତଳେ ଚାପି ହୋଇ ରହିଥିବା ଶ୍ରମିକଙ୍କ ନିକଟରେ ପହଞ୍ଚି ଶ୍ରମିକମାନଙ୍କୁ ଉଦ୍ଧାର କରିଥିଲେ ଉଦ୍ଧାରକାରୀ ଦଳ। ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଥିଲା ଏନ୍ଡିଆର୍ଏଫ୍ ଟିମ୍। କିନ୍ତୁ ଏ ବଡ଼ ବଡ଼ ପଥର ଖଣ୍ଡକୁ ହଟାଇବା ଏତେ ବି ସହଜ ହୋଇନଥିଲା। ବଡ଼ ବଡ଼ ପଥର ଖଣ୍ଡକୁ ବିସ୍ଫୋରଣ କରି ହଟାଯିବା ପରେ ତିନି ଜଣ ଶ୍ରମିକଙ୍କର ମୃତଦେହକୁ ଉଦ୍ଧାର କରାଯାଇଥିଲା। କିନ୍ତୁ ଯେଉଁପରି ଭାବରେ ପଥର ଖାଦାନରେ ଘଟିଥିବା ଅଘଟଣକୁ ଅନୁମାନ କରାଯାଉଛି, ସତେ ଯେମିତି ଆହୁରି ମୃତ୍ୟୁ ସଂଖ୍ୟା ବଢ଼ିବାର ସମ୍ଭାବନାକୁ ଏଡ଼େଇ ଦିଆଯାଇଛି। ସୂଚନା ଥାଉ କି, ଧର୍ମଶାଳାର ଡଙ୍କାରୀ ପାହାଡ଼ରେ ବେଆଇନ ବିସ୍ଫୋରଣ ସମୟରେ ପଥର ଅତଡ଼ା ଖସି ପଡ଼ିଥିଲା। ଘଟଣା ଦିନ ଜଣଙ୍କର ମୃତଦେହକୁ ଉଦ୍ଧାର କରାଯାଇଥିବା ବେଳେ ମୋଟ ତିନିଟି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠା ଦିଆଯାଇଥିଲା। ମୃତକମାନେ ହେଲେ ଅପରେଟର ଆନ୍ଧ୍ରପ୍ରଦେଶର ଇଚ୍ଛାପୁର ଗାଁର ନାଲା ଉମାପତି ଏବଂ ଦୁଇ ଶ୍ରମିକ ନବରଙ୍ଗପୁର ଜିଲ୍ଲା ପୂଜାରୀଗୁଡ଼ା ଗାଁର ଜଗବନ୍ଧୁ ମାଝୀ ଏବଂ ସିଙ୍ଗିରିସାରୀ ଗାଁର ସୁରେଶ ଗୌଡ଼। ତେବେ ଦୁର୍ଘଟଣା ପରର ସ୍ଥିତିକୁ ଅନୁମାନ କରାଯାଉଛି କି ହୁଏତ ଦୁର୍ଘଟଣାଗ୍ରସ୍ତ ଖାଦାନ ମଧ୍ୟରୁ ଆହୁରି ମୃତଦେହ ମଧ୍ୟ ମିଳିପାରେ। ହେଲେ ଏଠି ଲିଜ୍ ଏରିଆ ବାହାରୁ କୌଣସି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇ ବେଆଇନ ଭାବରେ ୱାଗନ ବ୍ଲାଷ୍ଟିଂ ଦ୍ୱାରା ପାହାଡ଼ ଫଟାଯାଇ ଶହ ଶହ ଟ୍ରିପ୍ କଳାପଥର ଚୋରାଚାଲାଣ ଚାଲିଛି। ଶ୍ରମିକଙ୍କ ଜୀବନ ବାଜିରେ ଲଗାଯାଇଥିବା ବେଳେ ଶ୍ରମ ବିଭାଗ ମଧ୍ୟ ନିଦାବିଷ୍ଣୁ ସାଜିଛି। ଦୁର୍ଘଟଣାର 96 ଘଣ୍ଟା ପରେ ଖଣି ଅଧିକାରୀ ଏନେଇ ଥାନାରେ ଲିଖିତ ଅଭିଯୋଗ କରିଥିବା ଦେଖିବାକୁ ମିଳିଛି। ବିସ୍ଫୋରଣ ସମୟରେ କାହିଁକି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇ ନାହିଁ, କେଉଁ ପରିସ୍ଥିତିରେ ଏଭଳି ଦୁର୍ଘଟଣା ଘଟିଲା, ଏନେଇ ଖଣି ଅଧିକାରୀ କିମ୍ବା ତହସିଲଦାର ଲିଜ୍ଧାରୀ ଶ୍ରୀ ରାଉତଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ଦେଖିବାକୁ ମିଳିଛି। ତେବେ ସମ୍ପୃକ୍ତ ଖଣି ଅଞ୍ଚଳକୁ ନିଜ ଅକ୍ତିଆରକୁ ନେଇ ବ୍ୟବହୃତ ମେସିନ୍କୁ ସିଜ୍ କରାଯିବା ସହିତ ଉକ୍ତ ଖାଦାନ ଅଞ୍ଚଳକୁ 144 ଧାରା ବଳବତ୍ତର କରାଯାଇଛି। ଯାଜପୁରର ରାଜତିଲକ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।